ପାଣି ପିଇବାକୁ ଆସି ଫସିଗଲା ହାତୀ। ସମ୍ବଲପୁର ବନଖଣ୍ଡ ଯୁଯୁମୁରା ବ୍ଲକ ବଡ଼ସାହି ଫରେଷ୍ଟ ରେଞ୍ଜରେ ଏକ ପୋଖରୀରେ ଫସିଲା ହାତୀ। ଗତକାଲି ରାତିରେ ପୋଖରୀକୁ ପାଣି ପିଇବାକୁ ଯାଇ ହାତୀଟି ଫସି ରହିଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ପାଣି ପିଇବାକୁ ଆସି ଫସିଲା ହାତୀ। ସମ୍ବଲପୁର ବନଖଣ୍ଡ ଯୁଯୁମୁରା ବ୍ଲକ ବଡ଼ସାହି ଫରେଷ୍ଟ ରେଞ୍ଜରେ ଏହି ଘଟଣା ଘଟିଛି। ଏକ ପୋଖରୀରେ ପାଣି ପିଇବାକୁ ଆସି ହାତୀଟି ଫସିଯାଇଛି। ଗତକାଲି ରାତିରେ ପୋଖରୀକୁ ପାଣି ପିଇବାକୁ ହାତୀଟି ଆସିଥିବା ବେଳେ ଫସିଯାଇଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯଶବନ୍ତ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବନ ବିଭାଗ କର୍ମଚାରୀ ସେଠାରେ ଜାରି ରଖିଛନ୍ତି। କିଭଳି ଭାବରେ ହାତୀଟିକୁ ଉଦ୍ଧାର କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ ସୁନିତା, ଆଜି ସକାଳେ ଯୁଯୁମୁରା ବଡ଼ସାହି ଫରେଷ୍ଟ ରେଞ୍ଜର ଏକ ପୋଖରୀରେ ଗୋଟେ ହାତୀ ପଙ୍କ କାଦୁଅ ଭିତରେ ଫସି ରହିଥିଲା, ଯାହାଦ୍ୱାରା କି ଗ୍ରାମବାସୀଙ୍କ ଦ୍ୱାରା ବନ ବିଭାଗକୁ ଖବର ଯିବା ପରେ ଘଟଣାସ୍ଥଳକୁ ବନ ବିଭାଗର କର୍ମଚାରୀ ଏବଂ ଡିଏଫଓ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଆଉ ବର୍ତ୍ତମାନ ଯାହା ସୂଚନା ରହୁଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ଯାହା ସୂଚନା ଆମ ପାଖରେ ପହଞ୍ଚିଛି, ସୁନିତା।
ଓକେ, ଏବଂ ବନ ବିଭାଗ ପକ୍ଷରୁ କିଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଯାହା ସୂଚନା ରହିଛି ଯେ ହାତୀଟି ପାଣି ପିଇବାକୁ ପୋଖରୀକୁ ଆସିଥିଲା, କିଭଳି ଭାବରେ ଫସିଗଲା?
ଦେଖନ୍ତୁ, ଗତକାଲି ରାତିରେ ଏଇ ଘଟଣା ଘଟିଛି। ଯାହା ସୂଚନା ଗ୍ରାମବାସୀଙ୍କ ପକ୍ଷରୁ ଯାହା ଆସିଛି ଯେ ଗତକାଲି ସନ୍ଧ୍ୟାରେ ସେ ହାତୀଟି ପାଣି ପିଇବାକୁ ଆସିଥିଲା ସେ ପୋଖରୀକୁ, ଯାହା ଗ୍ରାମବାସୀ ସୂଚନା ଦେଇଥିଲେ ଆମକୁ, ସୁନିତା।
ଓକେ, ବହୁତ ଧନ୍ୟବାଦ ଯଶବନ୍ତ ସମସ୍ତ ସୂଚନା ପାଇଁ। ଯଶବନ୍ତ ନାରାୟଣ ସାହୁ ଆମ ରେଢ଼ାଖୋଲ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।